ଭାରତ ପାଇଁ ବଡ଼ ଖୁସି ଖବର। 21 ବର୍ଷ ପରେ ପୁଣି ଥରେ ଏକ ଭାରତର ଦୁଇ ଦୁଇଟି ସିନେମା ଓସ୍କାରକୁ ନୋମିନେସନ ପାଇଛି। ପ୍ରଥମଟି ହେଉଛି ବର୍ତ୍ତମାନ ସମୟର ଓସ୍କାରକୁ ଯାଇଥିବା ଛେଲୋ ଶୋ, ଯାହାକି ଗୁଜୁରାଟୀ ଭାଷାରେ ରିଲିଜ ହୋଇଥିଲା ଏବଂ ଦ୍ୱିତୀୟ ସିନେମାଟି ହେଉଛି ଓସ୍କାରରେ ଯାଇଛି, ତାହା ହେଉଛି ଟ୍ରିପଲ ଆର୍ ର ଗୋଟିଏ ଗୀତ, ଯାହାକି ନାଟୁ ନାଟୁ। এই ଗୀତଟି ବେଶ ଫେମସ୍ ହୋଇଥିଲା ଦର୍ଶକ ବନ୍ଧୁ, ବହୁତ ଲୋକ ଆକୁ ପ୍ରଶଂସା ଦେଇଥିଲେ। ଛେଲୋ ଶୋକୁ ବେଷ୍ଟ ଫିଚର ଆୱାର୍ଡ ପାଇଁ ନୋମିନେସନରେ ସିଲେକ୍ସନ ମିଳିଛି ଏବଂ ତା ସହିତ ନାଟୁ ନାଟୁ ଗୀତଟି ଅରିଜିନାଲ ସଙ୍ଗ ସ୍କୋର କ୍ୟାଟେଗୋରୀରେ ଆକୁ ସ୍ଥାନ ଦିଆଯାଇଛି। ଯଦି ଏଇ ଦୁଇଟି ଯାକ ସେକ୍ଟରରେ ବେଷ୍ଟ ପାଞ୍ଚଟି ତାଲିକାରେ ଛେଲୋ ଶୋ ଏବଂ ନାଟୁ ନାଟୁ ସଙ୍ଗ ଯଦି ରହିଯାଏ, ତାହେଲେ ଓସ୍କାର ମିଳିବା ଆଶା ଉଜ୍ଜୀବିତ ହୋଇଛି। ଆଉ ଏକ ବଡ଼ ଖୁସି ଖବର ଦର୍ଶକ ବନ୍ଧୁ, କାନ୍ତାରା, ଯାହାକି ସାରା ଭାରତରେ ଚହଳ ସୃଷ୍ଟି କରିଥିଲା, ସେ ସିନେମାକୁ ମଧ୍ୟ ଓସ୍କାର ନୋମିନେସନରେ ପଠାଯାଇଛି। ଏହା ପୂର୍ବରୁ 2001ରେ ଲଗାନକୁ ନୋମିନେସନକୁ ପଠାଯାଇଥିଲା ଓସ୍କାରକୁ। ତାପରେ କୌଣସି ବି ଭାରତୀୟ ଫିଲ୍ମ ନୋମିନେସନରେ ସ୍ଥାନ ମିଳିନଥିଲା ବା କହିବାକୁ ଗଲେ ଏ ଯାଏଁ କୌଣସି ହିନ୍ଦୀ ଫିଲ୍ମକୁ ବି ସ୍ଥାନ ମିଳିନି। ଆଉ ସବୁଥର ଭଳି ଏଥର ମଧ୍ୟ ବଲିଉଡର କୌଣସି ଫିଲ୍ମ ଓସ୍କାରକୁ ଯାଇପାରିନି।